ଅତି ବ୍ୟଥାର ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଅଖିଳ ଗିରି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ପଶ୍ଚିମବଙ୍ଗର ତୃଣମୂଳ ସରକାରରେ ଯେଉଁ ଅବାଞ୍ଛିତ ମନ୍ତବ୍ୟ ଦେଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ, କଦାକାର ବୋଲି କହିଲେ, ଅସୁନ୍ଦର ବୋଲି କହିଲେ। ମୁଁ ଭାବୁଛି ଅଖିଳ ଗିରି ନିଜ ଆଇନାରେ ନିଜ ରୂପ ବୋଧେ ଦେଖିନାହାନ୍ତି ଏବଂ ସେ ଜାଣିବା ଦରକାର ଯେଉଁମାନେକୁ ସେ କଦାକାର ବୋଲି କହୁଥିଲେ ସେମାନେ କେତେ ଖ୍ୟାତି ସମ୍ପନ୍ନ। କଦାକାର ତ ଅବଦୁଲ କଲାମ ବି ଥିଲେ, ସିଏ ରାଷ୍ଟ୍ରପତି ସାରା ବିଶ୍ୱରେ ଚର୍ଚ୍ଚିତ ହେଇଥିଲେ। କଦାକାର ତ ଆମ କାଳିଆ, ତାହେଲେ ପଶ୍ଚିମବଙ୍ଗରୁ ତ ସର୍ବାଧିକ ଲୋକ କାଳିଆ ଦର୍ଶନ କରିବା ପାଇଁ ଆସନ୍ତି। ସବୁଠାରୁ କଦାକାର ହେଉଛନ୍ତି ତାଙ୍କର ଅଧିଷ୍ଠିତ ଦେବୀ କାଳୀମାତା, ତାଙ୍କର ଦକ୍ଷିଣ କାଳୀ ଯେଉଁ ଅଛନ୍ତି, ସେ ତ ଜିଭ ଲହ ଲହ କରିଛନ୍ତି। ତେଣୁ ଏଇଭଳି ଅବାଞ୍ଛିତ ମନ୍ତବ୍ୟ ଦେଇ ଯେଉଁଭଳି ଭାବରେ ଆମ ଓଡ଼ିଆ ଲୋକଙ୍କୁ ମନରେ ଗୋଟେ କ୍ଷୋଭ ସଞ୍ଚାର କରୁଛନ୍ତି, ମୋର ଦୁଃଖ ଲାଗୁଛି। ଏ ବାବଦରେ ଆମ ସରକାର ଗୋଟେ ପ୍ରତିବାଦ କଲେ ନାହିଁ।
ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ୍ ପାୟା ମନ୍ତ୍ରୀ ଯିଏକି ଅଖିଳ ଗିରି ନାମକ ଜଣେ ବ୍ୟକ୍ତି, ସେ ଆମର ଓଡ଼ିଶାର ଗର୍ବ ଆଉ ଗୌରବ, ଯେଉଁ ଭାରତର ଗର୍ବ ଗୌରବ କହିଲେ ଚଳିବ, ଯିଏକି ଆମର ଜନଜାତି ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଅଶାଳୀନ ବ୍ୟବହାର କରିଛନ୍ତି। ସେଥିପାଇଁ ଆମେ ସମସ୍ତ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ସମସ୍ତ ଲୋକମାନେ ଓଡ଼ିଶା ପାଇଁ ଏବଂ ଭାରତକୁ ଅପମାନ କରୁଥିବାରୁ ତେଣୁ ଆମେ ଏକତ୍ରିତ ହେଇଛୁ ଏବଂ ତାଙ୍କ କୁଶପୁତ୍ତଳିକା ଦାହ ହେଇଛି। ଦେଖନ୍ତୁ, ସବୁ ଜାଗାରେ ସବୁ ସ୍ତରରେ ଯେ ମମତା ବାନାର୍ଜୀ ମା ମାଟି ମନୁଷ ପାଇଁ ଯେ ଆଗାମୀ ଦିନରେ ଆସିଛନ୍ତି, ଇଲେକ୍ସନ୍ ସରିବା ପରେ ସେଠି ଯେଉଁଭଳି ସଂଘର୍ଷ, ରାଜନୈତିକ ହିଂସା ଓ ଯେଉଁଭଳି ମା ଭାବରେ ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ସେ ପ୍ରତିବାଦରେ ଆମେ ଆଜି ଏକତ୍ରିତ ହେଇଛୁ।